ବିଜେପି ଚାଣକ୍ୟ ଅମିତ ଶାହା ଓଡ଼ିଶା ପାଇଁ ତିଆରି କଲେ ବ୍ଲୁ ପ୍ରିଣ୍ଟ। ଏଥର ଗଡ଼ ସମ୍ଭାଳିବେ ସୁନୀଲ ଆଉ ଧର୍ମେନ୍ଦ୍ରଙ୍କ ଯୋଡ଼ି। ଓଡ଼ିଶାରୁ ସବୁ ଆସନ ପୋଛି ନବ ବିଜେପି। ହଁ ଦର୍ଶକ ବନ୍ଧୁ, ଏଥର ଓଡ଼ିଶାରେ 21ରୁ 21 ଲୋକସଭା ଆସନ ଜିତିପାରେ ବିଜେପି ଦଳ। 2024 ନିର୍ବାଚନକୁ ଢେର ଦିନ ବାକି ଥିଲେ ବି ମାହୋଲ ଏବେଠୁ ଗରମ ହେଲାଣି। ଶାସକ ବିଜୁ ଜନତା ଦଳ ସାଂସଦ ପଦ ଛାଡ଼ି ବିଧାୟକ ଜିତାଇବାରେ ଲାଗିଥିବାରୁ ବିଜେପି ଖାତାକୁ ସବୁ ଲୋକସଭା ଆସନଗୁଡ଼ିକ ଯାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। 2019 ନିର୍ବାଚନରେ ବିଜେଡି ହାତରୁ 8ଟି ଏମ୍ପି ସିଟ୍ ଛଡ଼ାଇ ନେଇଥିଲା ବିଜେପି। ଆଉ ଫଳାଫଳ ଦେଖି ଚମକି ପଡ଼ିଥିଲା ବିଜେଡି ଦଳ। ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର ଆସନରେ ବିଜେଡିକୁ ଚକମା ଦେଇ ବିଜେପି ସାଂସଦ ଜିତିଥିଲେ। ବିଜେଡି ଦଳର ହେଭିୱେଟ୍ ମାନେ ଚିତପଟାଙ୍ଗ ମାରିଥିଲେ ଏହିସବୁ ଆସନରେ। ହେଲେ ଏଥର ବିଜେଡିର ସ୍ଥିତି ଆହୁରି ଖରାପ ଆଡ଼କୁ ଯାଉଛି। କଟକ, ପୁରୀ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଭଳି ଆସନ ବିଜେଡି ହାତରୁ ଖସିଯିବ ବୋଲି ରାଜନୀତି ପାଣିପାଗ କହୁଛି। ଏଠାରେ ଦଳୀୟ କନ୍ଦଳ ଯୋଗୁଁ ସ୍ଥିତି ଟଳମଳ ହେଉଛି। ଜଗତସିଂହପୁର, ଭଦ୍ରକ, କୋରାପୁଟ, ନବରଙ୍ଗପୁରରେ ବିଜେପିର ସ୍ଥିତି ବେଶ ମଜବୁତ। ତେବେ କେନ୍ଦୁଝର, କନ୍ଧମାଳ, ଯାଜପୁର ପାଇଁ ବିଜେପିକୁ ଟିକେ କସରତ କରିବାକୁ ପଡୁଛି। ବ୍ରହ୍ମପୁର ଏବଂ ଆସ୍କାରେ ମଧ୍ୟ ପ୍ରାର୍ଥୀ ଦେଖି ଆକଳନ କରାଯାଇପାରେ। ସବୁଠାରୁ ବଡ଼ କଥା ହେଉଛି, ଗତ ନିର୍ବାଚନରେ ସରକାର ନ ଗଢ଼ି ମୁଖ୍ୟ ବିରୋଧୀ ଦଳ ରହିବାକୁ ଅଧିକ ଗୁରୁତ୍ୱ ଦେଇଥିଲା ବିଜେପି। ଆଉ ଲୋକ ବି ଭଲ ଭୋଟର ଦେଲେ। ସମୁଦାୟ ଭୋଟରୁ 44% ଭୋଟ ବିଜେଡି ଖାତାକୁ ଯାଇଥିବା ବେଳେ 39% ଭୋଟକୁ ଟାଣି ନେଇଥିଲା ବିଜେପି। ପ୍ରତି ନିର୍ବାଚନ ମଣ୍ଡଳୀରେ ପୋଷ୍ଟାଲ ଭୋଟ ଦେଉଥିବା ସରକାରୀ ଚାକିରିଆଙ୍କର ପ୍ରଥମ ପସନ୍ଦ ବିଜେପି ହିଁ ପାଲଟିଥିଲା। ଏଥିସହିତ ବିଧାନସଭାରେ କଂଗ୍ରେସକୁ ଟପି ଯାଇଥିଲା ବିଜେପି ବିଧାୟକଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରି ଭୋଟ ପାଇଥିବା ବିଜେପି ଯେତେବେଳେ 2019ରେ ବିଜେଡି ପ୍ରତି ନରମ ଆଭିମୁଖ୍ୟ ଦେଖାଇଥିବାରୁ ପରେ ପଞ୍ଚାୟତ ନିର୍ବାଚନରେ ଲୋକେ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାକୁ ଦଳର ଚାଣକ୍ୟ ଅମିତ ଶାହା ପୁଣି ବୁଝିପାରି ପୁଣି ଥରେ ବିଜେଡି ବିରୋଧରେ ମହାସଂଗ୍ରାମ ଡାକରା ଦେଇଛନ୍ତି। ରାଜ୍ୟ ସଭାପତି ପଦରେ ମନମୋହନ ସାମଲ ଏବଂ ବିରୋଧୀ ଦଳ ନେତା ଭାବେ ଜୟନାରାୟଣ ମିଶ୍ରଙ୍କ ଭଳି ଆଗ୍ରେସିଭ ନେତାଙ୍କୁ ମୋର୍ଚ୍ଚା ସମ୍ଭାଳିବାକୁ ମଧ୍ୟ ଛାଡ଼ିଛି ବିଜେପି। ସୁନୀଲ ବଂଶଲ ଏବଂ ଧର୍ମେନ୍ଦ୍ରଙ୍କ ଯୋଡ଼ି ଉତ୍ତରପ୍ରଦେଶରେ ବାଜି ଓଲଟାଇ ଦେଇଥିବାରୁ ସେହି ସମାନ ଯୋଡ଼ି ଏବେ ଓଡ଼ିଶା ପାଇଁ ରଣନୀତି କରୁଛି। ତେଣୁ ଏଥର ଯେ ପରିବର୍ତ୍ତନ ସୁନିଶ୍ଚିତ, ପୁରା ଜଳ ଜଳ ହେଇ ଦିଶୁଛି। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।